ଆନ୍ତର୍ଜାତିକ ସ୍ତରରେ ପୁଣି ଚମକିଲେ ଜଣେ ଓଡ଼ିଆ ପୁଅ, ଯାହାକି ୟୁନେସ୍କୋ ଦ୍ୱାରା ଥାଇଲାଣ୍ଡରେ ଅନୁଷ୍ଠିତ ହୋଇଥିବା ଶିକ୍ଷା, ସ୍ୱାସ୍ଥ୍ୟ, ବିଜ୍ଞାନ ଏବଂ ସଂସ୍କୃତି ଉପରେ ଗବେଷଣା ଶିବିରରେ ଭାଗ ନେଇ ବାଲେଶ୍ୱର ଜିଲ୍ଲା ବାହାନଗା ବ୍ଲକ ବରିବଦା ପଞ୍ଚାୟତ କ୍ଷେତ୍ରମୋହନ ଉଚ୍ଚ ବିଦ୍ୟାପୀଠର ସହକାରୀ ଶିକ୍ଷକ Pitambar Khilar Best Teacher of the Year ଭାବେ ପୁରସ୍କୃତ ହୋଇଛନ୍ତି। ତେବେ ଗତ 4 ତାରିଖରୁ 10 ତାରିଖ ପର୍ଯ୍ୟନ୍ତ ଥାଇଲାଣ୍ଡର ରାଜଧାନୀ ବ୍ୟାଙ୍କକଠାରେ ଏହି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଆଉ ଏହି କାର୍ଯ୍ୟକ୍ରମରେ ଭାରତରୁ 2 ଜଣ ଶିକ୍ଷା ବିଭାଗରୁ ସ୍ଥାନ ପାଇଥିବା ବେଳେ ବାହାନଗା ଅଞ୍ଚଳର ପୀତାମ୍ବର ଖିଲାରଙ୍କୁ ସୁଯୋଗ ମିଳିଥିଲା। ସେ ଶିକ୍ଷା ଉପରେ ଗବେଷଣା କରି ଆଦିବାସୀ ହରିଜନ ଛାତ୍ରଛାତ୍ରୀମାନେ କାହିଁକି ଅଧାରୁ ପାଠପଢ଼ା ଛାଡ଼ୁଛନ୍ତି ଏବଂ କେଉଁ ଉପାୟରେ ସେମାନଙ୍କୁ ପୁଣି ଶିକ୍ଷା ପ୍ରତି ଆଗ୍ରହ ସୃଷ୍ଟି କରି ଶିକ୍ଷିତ କରି ଶିକ୍ଷା, ସାମାଜିକ ଏବଂ ଅର୍ଥନୈତିକ ବିକାଶ କରିହେବ ତଥା କିପରି ସରକାରୀ ସୁବିଧା ସେମାନଙ୍କ ନିକଟରେ ପହଞ୍ଚାଯାଇପାରିବ, ସେହି ବିଷୟରେ ତାଙ୍କର ଗବେଷଣାଟି ସ୍ଥାନ ପାଇଥିଲା। ଏଥିସହିତ ଶ୍ରେଣୀ ପାଠପଢ଼ା ବ୍ୟତୀତ ପିଲାମାନଙ୍କୁ ତଥା ସେମାନଙ୍କର ଅଭିଭାବକମାନଙ୍କୁ ସମାଜର ଉନ୍ନତି ପାଇଁ ସମାଜରୁ କୁସଂସ୍କାର, ଜାତିପ୍ରଥା, ବାଲ୍ୟ ବିବାହ ଉଚ୍ଛେଦ, ପରିବେଶ ସୁରକ୍ଷା ଓ ସ୍ୱଚ୍ଛତା ଉପରେ ଆଧ୍ୟାତ୍ମିକ ପଦଯାତ୍ରା କରି ସେହି ସଫଳତା ବିଷୟରେ ଗବେଷଣାରେ ସ୍ଥାନ ପାଇଥିଲା।
ଆନ୍ତର୍ଜାତିକ କ୍ଷେତ୍ରରେ ୟୁନେସ୍କୋ ତରଫରୁ ଆନ୍ତର୍ଜାତିକ ଶିକ୍ଷା ସମ୍ମିଳନୀ ଏଥର ବ୍ୟାଙ୍କକ୍ ଠାରେ, ଥାଇଲାଣ୍ଡର ବ୍ୟାଙ୍କକ୍ ସହରଠାରେ ଅନୁଷ୍ଠିତ ହୋଇଥିଲା। ଏଥିରେ 144ଟା ଦେଶ ଭାଗ ନେଇଥିଲେ। ଭାରତରୁ ଆମେ 2 ଜଣ ଶିକ୍ଷକ ଭାଗ ନେଇଥିଲୁ। ଆଉ ସେଥିରେ ମୋର ପ୍ରୋଜେକ୍ଟଟି ସ୍ଥାନ ପାଇଥିଲା, ମୋ ଥେସିସ୍ ପେପରଟି ସ୍ଥାନ ପାଇଥିଲା। ମୋ ପେପରଟି ଥିଲା ପାଣ୍ଡେମିକ୍ ନା ସରି, ମୋ ପେପର ଥିଲା ଆଦିବାସୀ ହରିଜନ ପିଲାମାନଙ୍କୁ ଡ୍ରପ୍ ଆଉଟ୍ ଯେଉଁମାନେ ହେଇଯାଉଛନ୍ତି ସେମାନଙ୍କୁ ମୁଖ୍ୟ ସ୍ରୋତକୁ ଆଣି ପାଠ ପଢ଼ାଇ ସ୍ୱାବଲମ୍ବୀ କରାଯିବ। ତାପରେ ମୋ ପେପରଟେ ସବମିସନ୍ କରାଯାଇଥିଲା।
କେତେଟା ଦେଶ ନେଇଥିଲେ ଆଉ ଭାରତରୁ କେତେ ଜଣ ନେଇଥିଲେ?
144ଟି ଦେଶ ଭାଗ ନେଇଥିଲେ। ସେମାନଙ୍କ ଶିକ୍ଷା ବ୍ୟବସ୍ଥା ଉପରେ ଆଲୋଚନା କରାଯାଇଥିଲା। ଆମ ଭାରତରୁ ମଧ୍ୟ ମୋତେ ନିମନ୍ତ୍ରଣ କରାଯାଇଥିଲା। ମୋ ପେପରଟି ସିଲେକ୍ସନ୍ କରାଯାଇଥିଲା। ଅନେକ ଶିକ୍ଷକ ପକାଇଥିଲେ, ତା ଭିତରୁ ମୋ ପେପରଟି ସିଲେକ୍ସନ୍ କରାଯାଇଥିଲା ଏବଂ ମୋତେ ନିମନ୍ତ୍ରଣ କରାଯାଇଥିଲା ଏବଂ ମୋ ପେପର ଉପରେ ମୁଁ ବହୁତ ଆଲୋଚନା କରାଗଲା। ବାସ୍ତବିକ ପ୍ରକୃତରେ ଏଇଭଳି ବାଟରେ କଲେ ପିଲା ଶିକ୍ଷା ବ୍ୟବସ୍ଥା ବଦଳି ପାରିବ। ସେଥିପାଇଁ ମୋତେ ପୁରସ୍କୃତ କରାଯାଇଥିଲା the best teacher of the year 2022।
ସୂଚନାଯୋଗ୍ୟ ଯେ ସେ ପୂର୍ବରୁ ଦିଲ୍ଲୀରେ Best English Teacher, Pandemic Against Digital Education ପାଇଁ 2021ରେ ଦୁବାଇଠାରେ ବେଷ୍ଟ ଇନୋଭେଟିଭ୍ ଟିଚର ଭାବେ ପୁରସ୍କୃତ ହୋଇଥିଲେ। ଆଉ ଏଥର ଥାଇଲାଣ୍ଡରେ Best Teacher of the Year ଭାବେ ପୁରସ୍କୃତ ହୋଇଥିବା ବେଳେ ୟୁନେସ୍କୋର ଚେୟାରମ୍ୟାନ୍ ଅଡ୍ରେ ଅଜୋଲେ, ବିହାରର ଏମ୍ପି କୀର୍ତ୍ତି ଝା ଏବଂ ଥାଇଲାଣ୍ଡର ଶିକ୍ଷାମନ୍ତ୍ରୀ ତେରକେନ୍ ଜାର୍କଷ୍ଟିନ୍ ଉପସ୍ଥିତ ରହି ତାଙ୍କୁ ପୁରସ୍କୃତ କରିଥିଲେ। ଏହି ସଫଳତା ପରେ ବିଭିନ୍ନ ମହଲରୁ ତାଙ୍କୁ ଶୁଭେଚ୍ଛାର ସୁଅ ଛୁଟିଛି।
Hi friends, good morning. I am Pitambar Khilar, an assistant teacher of Secondary High School, Gopalpur, Baleswar, Odisha. I am glad to inform you that the UNESCO is going to organize an international teacher conference at Bangkok, Thailand on 4th October to 10th October 2022. The selected teachers from all over the world are participating and discussing, sharing the educational issue, challenges, digitalization of education, and its future planning. From India, out of thousands of applications, my applications were selected and I was called for viva. I never imagined that the unique opportunity will come to me. Finally, the invitation come from the Education Department of Thailand to be a delegate to represent and to preside from India. The purpose of the conference is to celebrate the unique contribution of some of the finest teachers in the country, to honor those teachers who, through their commitment to improve the quality of education and enrich the lives of the students. In addition to this effective teaching, my application focus on various other activities as social awareness, occupational self-employment, medical camp, sports and cultural program, spiritual and moral inspiration among the locality.
This is the second time I am the sole delegate from India to join in the Thailand International Conference by UNESCO. This honor and this award goes to my teachers and well-wishers, the students who have inspired me to reach that level. Thanks to my supporters and my gurus whose unseen power of blessings drive forward me to reach that level and achieve that goal. Thank you. Bye bye.
Mr. Pitambar. Next, we have top 25 most inspiring company, JD International Trader Limited Partnership.